ଆଜି ଏ ବିଶ୍ୱରେ ସାଇନ୍ସ ଏକଧାରାରେ ଲୋକଙ୍କର ଜୀବନକୁ ପରିବର୍ତ୍ତନ କରିସାରିଛି। 22nd century ହୋଇସାରିଛି। ସାଇନ୍ସ ଏତେ ଅଗ୍ରଗତି କରିସାରିଛି ଯେ ଲୋକ ବର୍ତ୍ତମାନ ଗୋଟିଏ କ୍ଷଣ ସାଇନ୍ସକୁ ଛାଡ଼ି ବଞ୍ଚିବା କଷ୍ଟକର ହେଉଛି। କିନ୍ତୁ ଏହି ସାଇନ୍ସର ଦୁନିଆରେ ଅନ୍ଧବିଶ୍ୱାସ ବି ସେତିକି ଚେର ଭିଡ଼ି ସାରିଛି। ଆଉ ବାରମ୍ବାର ଅନ୍ଧବିଶ୍ୱାସ ଦ୍ୱାରା ହତ୍ୟା ଏବଂ ଘୃଣ୍ୟ କାମ ପର୍ଯ୍ୟନ୍ତ କରିବାକୁ ଲୋକେ ପଛାଉନାହାନ୍ତି। ସେହିଭଳି ଏକ କାହାଣୀ ଆଜି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଯେଉଁଠି ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି, ସେଇଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ପାଲଟି ଯାଉଛନ୍ତି ନୃଶଂସ ଆଉ କ୍ରିମିନାଲ। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବୁଦ୍ଧି ବିବେକ ଶୂନ୍ୟ ହୋଇପଡ଼ି ଘଟାଉଛନ୍ତି ନାରକୀୟ କାଣ୍ଡ। ମାତ୍ର ଅସୁସ୍ଥ ଲୋକଙ୍କୁ ଡାକ୍ତରୀ ଚିକିତ୍ସା କରିବା ବଦଳରେ ଗୁଣି ଗାରେଡ଼ି ଚିକିତ୍ସା ପାଇଁ ଭଣ୍ଡଙ୍କ ଦ୍ୱାରସ୍ଥ ହୋଇ ରୋଗୀଙ୍କୁ ମରଣ ମୁହଁକୁ ଠେଲି ଦେଇ ପରେ ରାଗରେ ନିରୀହ ଲୋକଙ୍କ ଜୀବନ ନେବାକୁ କରୁଛନ୍ତି ମରଣାନ୍ତକ ଆକ୍ରମଣ। ଶେଷରେ ଡାହାଣୀ ସନ୍ଦେହରେ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଅନ୍ଧବିଶ୍ୱାସର ଶିକାର ବ୍ୟକ୍ତି। ଏଭଳି ଏକ ଦୁଃଖଦ ତଥା ସମ୍ବେଦନଶୀଳ ଘଟଣା ଆଜି ଆମ ସାମ୍ନାକୁ ଆସିଛି। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ବିଗତ 2 ମାସ ଭିତରେ ରାସ ଗୋବିନ୍ଦପୁର ହାଟସାହି ଅଞ୍ଚଳରୁ 2 ଜଣ ଯୁବକ ଅସମୟରେ ମୃତ୍ୟୁ ଘଟିଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ଡାହାଣୀ ମାରିଦେଇଥିବା ଭାବି ସନ୍ଦେହ ଭିତରେ ରହି ଭୟରେ ସନ୍ଧ୍ୟା ପରେ କବାଟ କିଳି ଘର ଭିତରେ ରହୁଥିଲେ। ତେବେ ଏଭଳି ପରିସ୍ଥିତିରେ ଗାଁରେ ଜାରି ରହିଥିବା ସମୟରେ ଆଜି ଏକ ବୃଦ୍ଧାଙ୍କ ପେଟ ଖରାପ ହେବାରୁ ତରଳ ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। ତେବେ ବାରମ୍ବାର ଶୌଚ ହେବାକୁ ଯିବାକୁ ପଡୁଥିବାରୁ ବିରକ୍ତିରେ ଶାଢ଼ୀ ଖୋଲି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ କିଛି ମହିଳାମାନେ ଏହା ଦେଖି ଡାହାଣୀ ସନ୍ଦେହ କରି ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ। ପରେ ବୃଦ୍ଧାଙ୍କ ଝିଅ ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅନ୍ୟପଟେ ଘଟଣା ପହଞ୍ଚିଥିଲା ରାସଗୋବିନ୍ଦପୁର ଥାନାରେ। ଘଟଣାର ଅନୁସନ୍ଧାନ କରି ରାସଗୋବିନ୍ଦପୁର ଥାନା ପୋଲିସ କେସ୍ ନମ୍ବର 101/24ରେ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ରେଣୁକା। ଝାଡ଼ା ହେଉଥିଲା, ମୁଣ୍ଡ ବୁଲଉଥିଲା। ଆଜି ପ୍ରେସର ବାହାରିଥିଲା, ଟିକେ ମୁଣ୍ଡ ବୁଲଉଥିଲା। ମୁଁ ହଗତେ ଗନି, ହଗତେ ଗନି। ତାପରେ ତ ସମସ୍ତେ ମାରିଲେ, 12 ଜଣ ମାରିଛନ୍ତି, ଡାହାଣୀ କହିକିରି ମାରିଛନ୍ତି।
ଡାହାଣୀ କହିକି?
ହୁଁ, ଭଲ ଲୋକଟା ଡାହାଣୀ ମୋତେ ଏଇଗାର ମାଡ଼ିଗଲେ, ମାଡ଼ିଗଲେ।
ମାନେ?
ନା, କିଛି ଘଟଣା ହେଇନି। ତାଙ୍କ ଗାଁରେ ଦେଖିଲା ଡାହାଣୀ ମୋତେ କହିକିରି ମାରିଲେ। ମୁଁ ଏଠି ରହିଥିଲି ଭଡ଼ା ଘରେ, ସେଇଠୁ ଆଣିକିରି ଆହୁରି ପାଟିବେ କଲେ, ଶାଳୀ ମାଳି ବେଧୁଣୀ ଦୁନିଆ ଭାଷା। ହଁ, ହେଇଥିଲା ତାଙ୍କର।
କିଏ ହେଇଥିଲା?
ତା ପୁଅ ପିଲାଟା ମଦ ଖାଇକି ମରିଗଲା। ସେଇଟାରେ କହୁଛନ୍ତି ଇଏ ଖାଇଛି, ଏ ଶାଳୀ ଖାଇଛି, ଏ ବେଧୁଣୀ ଖାଇଛି, ଏଇଆ କହୁଛନ୍ତି। ମୁଁ କିଛି ଜାଣିନି ବାପ।
ଆଜ୍ଞା?
ହଁ, ମୋ ଝିଅ ଯାଇଛି।
ଯାଇଛନ୍ତି?
ହଁ, କେସ୍ ହେଇଯାଇଛି।
ହଉ।
ଆଉ ତ ଖାଇପାରୁନି ବାପ, ଖାଲି ଏଇଆ ବେଶୀ ବତା, ତଣ୍ଟି ବେଶୀ ବତା, କିଛି କିଛି ନାହିଁ ଜାଣି।
ସେଇ ଯୋଉ
ସେ ଲୋକଟା ମରିଗଲା, ମଦ ହାଣ୍ଡିଆ ଖାଇକି ମରିଲା। ସେ ଗୋଟେ ମରିଲା, ଆଉ ଜଣେ ମରିଲା। ତେଣୁ ମୋତେ ଦେଖିକରି ମୁଁ ଝାଡ଼ା ଯିମିନି ଟିକେ, ଝାଡ଼ା ଫେରତେ ଯାଇଛେ। ସେଇ ଝାଡ଼ାର ଘୁଷାରି ଆଣିକି ମୋ ଲୁଗାପଟା ହଗି ପକେଇଛେ, ସେଇଠି ପଡ଼ିଛି ଲୁଗା ତାଙ୍କ ଘରେ, ଯାହା ଘରୁ ଆଶ୍ରୟ ନେଇଥିଲି।
ମୋ ନାମ ଶେଖ ତାମିଜୁଦ୍ଦିନ, ସରାସୁର ମୋ ଘର। ମୁଁ ଜଣେ ଶିକ୍ଷକ। ନା, ରାଜକୁନ୍ଦପୁରରେ ଯେଉଁ ଘଟଣା ଘଟିଲା, ଏଇଟା ନିଶ୍ଚିତ ଭାବେ ଆମ ସମାଜ ପ୍ରତି ଗୋଟେ ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା। କାରଣ ଆଜି ବି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ମୁଁ ଭାବୁଛି ଅଭାବ ରହିଯାଇଛି, ଯାହାଫଳରେ ଲୋକ ସଚେତନ ହୋଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏସବୁ ଡାହାଣୀ ଭୂତ, ଏସବୁ ପ୍ରେତ, ଏସବୁ ସନ୍ଦେହ କରିବା ଏକଦମ ଗୋଟେ ମୂର୍ଖାମିର ପରିଚୟ। ଏଥିରେ ମୁଁ ମର୍ମାହତ ହେଉଛି ଯେ ମୟୂରଭଞ୍ଜ ଜିଲ୍ଲା ଆଜି ପର୍ଯ୍ୟନ୍ତ ଏତେ ଅବହେଳିତ ଅବସ୍ଥାରେ ରହିଛି, ଯାହାଫଳରେ ସଚେତନତା ଆଦିବାସୀ ଲୋକଙ୍କ ମନରେ ସୃଷ୍ଟି କରାଯାଇ ପାରିନାହିଁ। ଏହାକୁ ନିଶ୍ଚୟ ମୁଁ ନିନ୍ଦା କରୁଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।